ଭୁବନେଶ୍ୱରରେ ହେଲା 100% ଟିକାକରଣ। ଧାର୍ଯ୍ୟ ସମୟ ପୂର୍ବରୁ ବିଏମ୍ସିର ଟାର୍ଗେଟ ହାସଲ। ତଥାପି 45ଟି କେନ୍ଦ୍ରରେ ଜାରି ରହିବ ଟିକାଦାନ। ଲୋକଙ୍କ ସହଯୋଗକୁ ଶ୍ରେୟ ଦେଲା ବିଏମ୍ସି। ଜୁଲାଇ ଶେଷ ସୁଦ୍ଧା ଭୁବନେଶ୍ୱରକୁ 100% ଟିକାକରଣ କରିବା ପାଇଁ ଲକ୍ଷ୍ୟ ରଖିଥିଲା ବିଏମ୍ସି। ଏଥିପାଇଁ 30ଟି ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ର, 15ଟି ମୋବିଲାଇଜେସନ ସେଣ୍ଟର ଓ 10ଟି ଡ୍ରାଇଭ୍ ଇନ୍ ସେଣ୍ଟର ସମେତ ସମ୍ବେଦନଶୀଳ ବର୍ଗଙ୍କ ପାଇଁ ଡୋର୍ ଟୁ ଡୋର୍ ଭ୍ୟାକ୍ସିନ୍ ବ୍ୟବସ୍ଥା କରିଥିଲା ବିଏମ୍ସି। 9,07,194 ଜଣଙ୍କୁ ଦୁଇଟି ଡୋଜ୍ ହିସାବରେ ମୋଟ 18,14,388 ଡୋଜ୍ ସ୍ଥାନରେ ଗତକାଲି ସୁଦ୍ଧା 18,35,903ଟି ଡୋଜ୍ ଦିଆସରିଛି। ତେଣୁ ଟିକାକରଣ ସଂଖ୍ୟା ହ୍ରାସ କରିବାକୁ ଯାଇ ବିଏମ୍ସି ପକ୍ଷରୁ ମୋଟ 55ଟି କେନ୍ଦ୍ର ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 10ଟି ଡ୍ରାଇଭ୍ ଇନ୍ ଭ୍ୟାକ୍ସିନ୍ ସେଣ୍ଟରକୁ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି।
ଆପଣମାନେ ଯଦି ସଂଖ୍ୟା ହିସାବରେ ଫିଗାରକୁ ନେବେ, 10,60,000 ପାଖାପାଖି ଲୋକ ଯେଉଁମାନେ ଟାର୍ଗେଟ୍ ଭିତରେ ଥିଲେ, ସେମାନେ ସମସ୍ତେ ଫାର୍ଷ୍ଟ ଡୋଜ୍ ଅଲରେଡ଼ି ନେଇସାରିଛନ୍ତି। ତା ଭିତରୁ ଡବଲ ଡୋଜ୍ର ବ୍ୟବସ୍ଥାରେ 8 ଲକ୍ଷ ପାଖାପାଖି ନେଇଗଲେଣି। କହିବାକୁ ଗଲେ ଭୁବନେଶ୍ୱରର ସମସ୍ତ ଲୋକ ନେଇସାରିଲେଣି। ବାକି ହେଉଛି ଯେଉଁମାନେ ଯିବା ଆସିବା କରୁଛନ୍ତି, ଯାହାକୁ କହନ୍ତି ଫ୍ଲୋଟିଂ ପପୁଲେସନ୍, ସେ ପପୁଲେସନ୍ ସବୁବେଳେ ଏମିତି କଣ୍ଟିନ୍ୟୁ କରିବ।
ମଣ୍ଡେ ଠାରୁ drive in vaccination centre function କରିବ ନାହିଁ, କାରଣ ଆମେ ଅନଲକ୍ ଆଡ଼କୁ ଗତି କରୁଛେ। ବିଭିନ୍ନ ବ୍ୟବସାୟିକ ଅନୁଷ୍ଠାନ ମଧ୍ୟ ଖୋଲିବାରେ ଲାଗିଛି। ଆମର ମୋବିଲାଇଜେସନ୍ ସେଣ୍ଟର ଗୁଡ଼ିକ ଥିଲା, ଯେଉଁଥିରେ ଲୋକମାନେ ଡାଇରେକ୍ଟଲି ବିନା ସ୍ଲଟ୍ରେ ଯାଇ ଦେଇପାରୁଥିଲେ, ସେଗୁଡ଼ାକ ଯଥାପୂର୍ବ କଣ୍ଟିନ୍ୟୁ କରିବ। କେବଳ ଯେଉଁ ଯେଉଁ ସ୍କୁଲରେ ଆମେ ଯେହେତୁ କ୍ଲାସେସ୍ ଆରମ୍ଭ ହୋଇସାରିଛି, ସେଇ ସ୍କୁଲ ଗୁଡ଼ିକର ସେଣ୍ଟର ଗୁଡ଼ିକ ଆମେ ନିକଟସ୍ଥ ୟୁପି ସ୍କୁଲକୁ ସିଫ୍ଟ କରିଦେଇଛୁ।
ସାମଗ୍ରିକ ଭାବେ ଭୁବନେଶ୍ୱରରେ ଟିକାକରଣ ବ୍ୟବସ୍ଥାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ରାଜଧାନୀବାସୀ। ଟିକାକରଣ ଜାରି ରହିଥିବା ବେଳେ ଟିକା କେନ୍ଦ୍ରଗୁଡ଼ିକରେ ସୁବ୍ୟବସ୍ଥିତ ଓ ଶୃଙ୍ଖଳିତ ଢଙ୍ଗରେ ଟିକାକରଣ ହେଉଥିବା କହିଛନ୍ତି ଭୁବନେଶ୍ୱରର ବାହାରୁ ଆସୁଥିବା ଲୋକେ।
ବିଏମ୍ସି ଏଠି ବହୁତ ଭଲ ଆୟୋଜନ କରିଛି। ଏଠି ୱେଟିଂ ହଲ୍ ବି ଭଲ କରିଛି। କୋଭିଡ଼ ପାଇଁକି ସବୁ ରୁଲ୍ସ ଆଣ୍ଡ ରେଗୁଲେସନ୍ସ ମାନିକି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିଛି। ଏବେ ଆଗ ପରିକା ଭ୍ୟାକ୍ସିନ୍ ବୁକ୍ ବି କରିବାକୁ ପଡ଼ୁନି। କେଉଁଠି ବି ଯାଇକି ଆମେ ଆଧାର କାର୍ଡ଼ ଦେଖେଇକି ନେଇପାରୁଛୁ ଆରାମସେ।
ସେଟା ବି କ୍ଲୋଜ୍ ଅଛି। ସେଠି ଯେଉଁ ଦିଆ ହେଉଥିଲା ଯେଉଁ ଭ୍ୟାକ୍ସିନେସନ୍, ସେଠି ବି କ୍ଲୋଜ୍ ଅଛି। ସେଠି ପ୍ରୋବ୍ଲେମ୍ ହେଉଛି, ତ ସେଠି ବି ଦିଆ ହେଇନି, ତ ଏଠି ଦିଆ ହେଉଛି। ଆମେ ଏଠି ଆସିଛୁ ନେବା ପାଇଁ।
ଇତିମଧ୍ୟରେ ଖୋଲିଛି ସ୍କୁଲ, ଆରମ୍ଭ ହୋଇଛି ଅଫଲାଇନ୍ ପାଠପଢ଼ା। ଏଣୁ ହାଇସ୍କୁଲ ଗୁଡ଼ିକରେ ଥିବା ଟିକା କେନ୍ଦ୍ରକୁ ନିକଟସ୍ଥ ପ୍ରାଥମିକ ବିଦ୍ୟାଳୟକୁ ସ୍ଥାନାନ୍ତର କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀର ନାୟକଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।